ଗୋଟେ ବାଟ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଡେଲି ଡୋଜ୍ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବବଲୁ। ତ ବର୍ତ୍ତମାନ ପହଞ୍ଚି ଯାଇଛି ଆଜି କେଉଁଝର ଗୁଣ୍ଡିଚା ଘାଗି ଜଳପ୍ରପାତରେ। ସତରେ ବହୁତ ହି ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। କେଉଁଝରର ଟ୍ରିପ୍ରେ ଆମେ ସାନ ଘାଗରା ଆଉ ଘଟଗାଁ ଆଉ ତାରିଣୀଙ୍କ ଦର୍ଶନ କରିଥିଲୁ ଏବଂ ହ୍ରଦଗଡ଼ ଡ୍ୟାମ୍ ଯାଇଥିଲୁ ଆଉ ହରଚଣ୍ଡୀ ଗଡ଼ଚଣ୍ଡୀଙ୍କ ପୀଠ ଯାଇଥିଲୁ। ବାକି ଗୁଣ୍ଡିଚା ଘାଗି ଜଳପ୍ରପାତକୁ ଆମେ କଭର୍ କରିପାରିନଥିଲୁ, କାରଣ ଆମ ପାଖରେ ସେତିକି ସମୟ ନଥିଲା। ସୋ ଫାଇନାଲି ଆଜି ସେ ଡ୍ରିମ୍ଟା ଫୁଲଫିଲ୍ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଫାଇନାଲି ଗୁଣ୍ଡିଚା ଘାଗି ଜଳପ୍ରପାତରେ ପହଞ୍ଚି ସାରିଛି ଆଉ ଏ ହେଉଛି ଟୋଟାଲ୍ ଓଭରଅଲ୍ ଗୁଣ୍ଡିଚା ଘାଗିର ଦୃଶ୍ୟ। ସତରେ ବହୁତ ହି ସୁନ୍ଦର ଜାଗା। ଯେତିକି ମୁଁ ଏକ୍ସପେକ୍ଟ କରିନଥିଲି, ତାଠୁ ବେଶୀ ସୁନ୍ଦର ଅଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ତ ଆପଣମାନେ ଯଦି ବି କେନ୍ଦୁଝର ଟ୍ରିପ୍ କେବେ ବି କରୁଛନ୍ତି, ତାରିଣୀଙ୍କ ଦର୍ଶନ ସହିତ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ନିଶ୍ଚିତ ଭିଜିଟ୍ରେ ଆସନ୍ତୁ। ଆଉ ବହୁତ ହି ସୁନ୍ଦର ଜାଗା। ଆପଣଙ୍କର ପୁରା ମାହୋଲ ବଦଳିଯିବ। ଏଠି ପହଞ୍ଚିଗଲା ପରେ ପୁରା ମିଞ୍ଜାସି ପୁରା ଥଣ୍ଡା ହେଇଯିବ ପୁରା, ଏତେ କୁଲ୍ ପ୍ଲେସ୍ ପୁରା। ଘଟଗାଁ ମା ତାରିଣୀ ମନ୍ଦିରଙ୍କ ପାଖରୁ ପାଖାପାଖି 12 କିଲୋମିଟର ଭିତରେ ଗୁଣ୍ଡିଚା ଘାଗି ଜଳପ୍ରପାତ ପଳେଇ ଆସୁଛି। ତ ବଢ଼ିଆ ଏକଦମ ରୋଡ଼ ଆଉ କମ୍ୟୁନିକେସନ୍ ଏକଦମ ବଢ଼ିଆ ଅଛି। ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଗୁଣ୍ଡିଚା ଘାଗି ଜଳପ୍ରପାତର ଓଭରଅଲ୍ ଭ୍ୟୁଟା ଦେବା।
ଗୁଣ୍ଡିଚା ଘାଗି ମୁଦାଲା ନଦୀ ଉପରେ ପ୍ରାୟ 50 ଫୁଟ ଉଚ୍ଚରେ ଥିବା ଏକ ଛୋଟ ଚିତ୍ତାକର୍ଷକ ଜଳପ୍ରପାତ ପାଇଁ ପ୍ରସିଦ୍ଧ ଅଟେ।
ସବୁଜ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଗୁଣ୍ଡିଚା ଘାଗି ଘଟଗାଁ ତାରିଣୀ ପାଖରୁ ପ୍ରାୟ 12 କିଲୋମିଟର ମଧ୍ୟରେ ଆସିଯାଇଥାଏ। ଯଦି ଆପଣ ଘଟଗାଁ ତାରିଣୀ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହି ସ୍ଥାନ ପରିଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ଏହା ଓଡ଼ିଶାର ସର୍ବୋତ୍ତମ ପିକନିକ୍ ସ୍ଥାନ। ଆପଣ ଏଠାରେ ବହୁତ ଉପଭୋଗ କରିବେ। ଆପଣ ଏଠାରେ ପିକନିକ୍ ମଧ୍ୟ କରିପାରିବେ। ଏହି ସ୍ଥାନକୁ ପରିଦର୍ଶନ ପାଇଁ ସର୍ବୋତ୍ତମ ସମୟ ହେଉଛି ଅଗଷ୍ଟ ମାସରୁ ଡିସେମ୍ବର ମାସ ଯାଏଁ। ଏଠାରେ ପାର୍କିଂ ଦେୟ ଗାଡ଼ି ପିଛା 50 ଟଙ୍କା। ଭ୍ରମଣ ବିକଳ୍ପ ହେଉଛି କାର୍, ବାଇକ୍ କିମ୍ବା ବସ୍ ମାଧ୍ୟମରେ ଏଠି ଆସି ପହଞ୍ଚି ପାରିବେ। ନିକଟତମ ରେଳ ଷ୍ଟେସନ ହରିଚନ୍ଦନପୁର ରେଳ ଷ୍ଟେସନ ଓ ନିକଟତମ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଭୁବନେଶ୍ୱର। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ବିନମ୍ର ଅନୁରୋଧ, ସେମାନେ ଦୟାକରି ଏତେ ବିପଦ ସଂକୁଳ ଅବସ୍ଥାରେ ଫଟୋ ଉତ୍ତୋଳନ କରନ୍ତୁ ନାହିଁ। କାରଣ ଆପଣମାନେ ଦେଖିପାରୁଥିବେ, ଜାଗାଟି ବହୁତ ଖସଡ଼ା ଏବଂ ପାଣି ବାଜି ବହୁତ ଚିକ୍କଣ ମଧ୍ୟ ପଥର ଗୁଡ଼ିକ। ତେଣୁକରି ଯେତେବେଳେ ଆସୁଛନ୍ତି, ଆସନ୍ତୁ, ଉପଭୋଗ କରନ୍ତୁ, କିନ୍ତୁ ଫଟୋ ଉଠାନ୍ତୁ, କିନ୍ତୁ ଏତେ ବିପଦ ସଂକୁଳ ଅବସ୍ଥାକୁ ଯାଇ ଫଟୋ ଉଠାନ୍ତୁ ନାହିଁ। ଆପଣ ଦେଖିପାରୁଥିବେ, ବହୁତ ଭାଇମାନେ ବା ବହୁତ ପର୍ଯ୍ୟଟକମାନେ ଆସିଛନ୍ତି, ପାହାଡ଼ର ଶୀର୍ଷ ଭାଗକୁ ଯାଇ ପୁରା ସାଇଡ଼ରେ ଆସିକି ଫଟୋ ଉତ୍ତୋଳନ କରୁଛନ୍ତି। ଆପଣ କ୍ୟାମେରା ମାଧ୍ୟମରେ ମୋର ଦେଖିପାରୁଥିବେ। ଦୟାକରି ଏସବୁ କରନ୍ତୁ ନାହିଁ। ଆପଣ ପିକନିକ୍ ଆସିଛନ୍ତି, ଏନ୍ଜୟ କରୁଛନ୍ତି, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଫଟୋ ଉତ୍ତୋଳନ କରନ୍ତୁ, କିନ୍ତୁ ଏଭଳି ଜାଗାକୁ ଯାଇ ଫଟୋ ଉତ୍ତୋଳନ କରନ୍ତୁ ନାହିଁ, ଯେମିତିକି ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ଦୁଃଖ ଦେଇପାରେ। ତେଣୁକରି ଏଥିପ୍ରତି ସବୁ ପର୍ଯ୍ୟଟକମାନଙ୍କୁ ମୋ ଅନୁରୋଧ, ଏଥିପ୍ରତି ଧ୍ୟାନ ଦେବେ। ଯେତେବେଳେ ବି, ଖାଲି ଏ ଜାଗାକୁ ନୁହେଁ, ଯେଉଁ ଜାଗା ବି ଯାଉଛନ୍ତି, ଆପଣ ଫଟୋ ଉତ୍ତୋଳନ କରନ୍ତୁ, କିନ୍ତୁ ବିପଦ ସଂକୁଳ ଅବସ୍ଥାକୁ ଯାଇ ଫଟୋ ଉତ୍ତୋଳନ କରନ୍ତୁ ନାହିଁ। ଯଦି ଆପଣ ଏହି ସ୍ଥାନରେ ପିକନିକ୍ କିମ୍ବା ବଣଭୋଜି କରିବା ପାଇଁ ଚାହୁଁଛନ୍ତି, ତ ରୋଷେଇ ସାମଗ୍ରୀ ନିଜ ଆବଶ୍ୟକତା ଅନୁସାରେ ନିଜେ ବହନ କରି ଆଣିବାକୁ ପଡ଼ିବ।
ଯିବା, ହଁ ଯିବା।
ସୋ ଇଏ ଥିଲା କେନ୍ଦୁଝର ଜିଲ୍ଲାର ଗୁଣ୍ଡିଚା ଘାଗି ଜଳପ୍ରପାତର ଓଭରଅଲ୍ ଭ୍ୟୁ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖିବେ। ଯଦି ଏବେ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ଜାଗାକୁ ପରିଦର୍ଶନ କରୁଥାନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ। ତ ଆଜିର ଭିଡ଼ିଓ ଆମେ ଏଇଠୁ ରଖୁଛୁ। ପୁଣି ଦେଖାହେବ ଆପଣଙ୍କୁ ଏକ ନୂଆ ଏକ ଜାଗାରେ, ଏକ ନୂଆ ଏକ ଦର୍ଶନୀୟ ସ୍ଥାନରେ। ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।